अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତମେ କଣ ପାଇଁ ବୁଝିବାକୁ ଚେଷ୍ଟା କରୁନ ବିଷ୍ଣୁ? ତମେ ମତେ ଯିଏ ବୋଲି ଭାବୁଛ, ମୁଁ ସିଏ ନୁହଁ। ପିଲାଙ୍କ ଭାବନାକୁ ମୁଁ ବୁଝିପାରୁଛି, ସେମାନେ ଛୋଟ ପିଲା, କିନ୍ତୁ ତମକୁ ଆଉ ଏ କଥାଟା ମୁଁ ଆଉ କେତେ ଥର ବୁଝେଇବି? ଗୋଟେ ବାଜେ ପିଲାଙ୍କ ଭଳିଆ ତମେ ଏସବୁ କଣ ପାଇଁ କରୁଛ? କଣ ପାଇଁ?
ପ୍ରିୟା।
ଛାଡ଼, ଛାଡ଼ ମତେ। ଆରେ ଛାଡ଼ ମତେ।
ପ୍ରିୟା ମ୍ୟାଡ଼ାମ।
ଇଏ କି ଅଭଦ୍ରାମି? ତମ ମୁଣ୍ଡ କଣ ଠିକ ନାହିଁ? ଇଏ କି ପାଗଳାମି ତମର? ମୋ ସାଙ୍ଗରେ ଏମିତି ଅଭଦ୍ରଙ୍କ ଭଳିଆ ବିହେଭ କେମିତି କରିପାରୁଛ ତମେ?
I'm ସରି। ମୁଁ ଭାବିଲି କି ମୋ ପ୍ରିୟା ଫେରି ଆସିଛନ୍ତି। ନାଇଁ ମାନେ ମୋ ସ୍ତ୍ରୀ, ତାଙ୍କ ନାଁ ବି ପ୍ରିୟା ତ, ସେଇଥିପାଇଁ ଆପଣଙ୍କୁ ଏ ଶାଢ଼ୀ ପିନ୍ଧା ଦେଖି ମୁଁ ଭାବିଲି କି ମୋ ପ୍ରିୟା ମୋ ପାଖକୁ ଫେରି ଆସିଛନ୍ତି, ଆଉ ସେଇଥିପାଇଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। କିନ୍ତୁ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ। ସରି, ରିଏଲି ସରି।
କିନ୍ତୁ କାହିଁକି? ମୁଁ ତମକୁ ଆଉ କେତେ ଥର କହିବି, ମୁଁ ସିଏ ନୁହଁ ଯାହାକୁ ତମେ ଭାବୁଛ। ମୁଁ ତମ ସ୍ତ୍ରୀ ପ୍ରିୟା ନୁହଁ। ଏବେ ତ ମତେ ଲାଗୁଛି ତମ ମାମା ଯାହା ବି କହୁଥିଲେ ଏକଦମ ଠିକ କଥା ହିଁ କହୁଥିଲେ। ମୋର ତମଠୁ ଦୂରେଇ ରହିବା ହିଁ ଉଚିତ ଥିଲା, କିନ୍ତୁ ମୁଁ ହିଁ ଭୁଲ କରିଦେଲି। ତମ କଥା ମାନି ତମ ଘରକୁ ଆସି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଲି। ଏଇଟା ତମେ କଣ ପାଇଁ ବୁଝିବାକୁ ଚେଷ୍ଟା କରୁନ ବିଷ୍ଣୁ? ତମେ ମତେ ଯିଏ ବୋଲି ଭାବୁଛ, ମୁଁ ସିଏ ନୁହଁ। ପିଲାଙ୍କ ଭାବନାକୁ ମୁଁ ବୁଝିପାରୁଛି, ସେମାନେ ଛୋଟ ପିଲା, କିନ୍ତୁ ତମକୁ ଆଉ ଏ କଥାଟା ମୁଁ ଆଉ କେତେ ଥର ବୁଝେଇବି? ଗୋଟେ ବାଜେ ପିଲାଙ୍କ ଭଳିଆ ତମେ ଏସବୁ କଣ ପାଇଁ କରୁଛ? କଣ ପାଇଁ?
ପ୍ରିୟା, ମୋ ପୁଅ ସହିତ ଏତେ ବଡ଼ ପାଟିରେ କଥା ହେବା ପାଇଁ ତମକୁ ସାହସ କିଏ ଦେଲା ପ୍ରିୟା? କୋଉ ଅଧିକାରରେ ତମେ ତା ସହିତ ଏମିତି କଥା ହଉଛ?
ମାମା, ତମେ ମଝିରେ ପଶନି, ତମେ ଜାଣିନ।
ବାସ୍ ବିଷ୍ଣୁ, ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହେଁନି। ଆଜି ପ୍ରିୟାକୁ ବୁଝେଇ ଦେବାକୁ ହବ ଯେ ଅଂଶୁ ବଂଶୁ କ'ଣ ପାଇଁ ପ୍ରିୟାକୁ ନିଜ ମା ବୋଲି ଭାବୁଛନ୍ତି, ଆଉ କ'ଣ ପାଇଁ ତୁ ତାକୁ ନିଜ ସ୍ତ୍ରୀ ଭଳି ଭାବୁଛୁ। ପୁରା କଥା ନ ବୁଝିକି କିଏ ମୋ ଘରକୁ ଆସିକି ମୋ ପୁଅ ସହିତ ଏମିତି କଥାବାର୍ତ୍ତା କରିବ, ସେଇଟା ମୁଁ ବରଦାସ୍ତ କରିପାରିବିନି। ତମେ ଜାଣିବା ପାଇଁ ଚାହୁଁଛ ନା ପ୍ରିୟା, ବିଷ୍ଣୁ କ'ଣ ପାଇଁ ତମକୁ ତା ସ୍ତ୍ରୀ ବୋଲି ଭାବିଲା ଆଉ ତମ ଚାରି ପାଖରେ ପାଗଳଙ୍କ ଭଳିଆ ଘୁରି ବୁଲୁଛି? ଭବାନୀ ପାହାଡ଼ ସିଂର ପୁଅ ହେଇକି ବି କ'ଣ ପାଇଁ ବିଷ୍ଣୁ ଯାଇକି ତମ ହୋଟେଲରେ କାମ କରୁଥିଲା? କାହିଁକି ତା ଦି ଝିଅ ତମକୁ ତାଙ୍କ ମା ବୋଲି ଭାବୁଥିଲେ? ଆସ ଆସ ମୋ ସାଙ୍ଗରେ।
ନାଇଁ ମାମା, ନାଇଁ, ତମେ ପ୍ରିୟାଙ୍କୁ କିଛି ବି କହିବନି, କିଛି ବି କହିବନି ତମେ।
ତୁ ଚୁପ୍ ରହ ବିଷ୍ଣୁ। ସତଟା କ'ଣ ସେଟା ପ୍ରିୟାକୁ ଜଣେଇବା ପାଇଁ ପଡିବ।
ମାମା, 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 ପ୍ଲିଜ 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 ମାମା, ମୋ କଥା ଟିକେ ଶୁଣ ପ୍ଲିଜ। ପ୍ରିୟାଙ୍କୁ ତମେ କିଛି ବି କହିବନି।
ବିଷ୍ଣୁ, ମୁଁ ତୋର ଆଜି କିଛି କଥା ଶୁଣିବିନି, ମୋ ସାମ୍ନାରେ ଉଠ।
ନାଇଁ ନାଇଁ ମାମା, ମୋ କଥା ଟିକେ ଶୁଣ। ପ୍ରିୟାଙ୍କୁ ତମେ କିଛି ବି କହିବନି।
ପ୍ରିୟା ସବୁ ସତ କଥା ଜାଣିବା ଦରକାର ବିଷ୍ଣୁ।
ନା ମାମା, ନା, ପ୍ରିୟାଙ୍କୁ ତମେ କିଛି ବି କହିବନି, ମାନେ କିଛି ବି ନାହିଁ।
ପ୍ରିୟାର ରାଣ।
ତାଙ୍କ ମନରେ କୌଣସି ପ୍ରକାର ଯେମିତି ବଡ଼ ସକ୍ ନ ଲାଗେ, ସେଇଟା ଟିକେ ମନେ ରଖିବେ। କାରଣ ଏମିତି ସିଚୁଏସନରେ ମଣିଷ କୌଣସି ବଡ଼ ସକ୍କୁ ତାଙ୍କ ମେମୋରିରେ ବରଦାସ୍ତ କରିପାରିନଥାଏ। ଯଦି ସେମିତି କିଛି ହୁଏ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼େ, ତାହେଲେ ତାଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେଇପାରେ।
ଦେଖ, ଦେଖ ଏସବୁ ଫଟୋକୁ।
ଏଇଟା କେମିତି ସମ୍ଭବ? ଇଏ ତ ପୁରାପୁରି ମୋ ଭଳି ଦେଖାଯାଉଛନ୍ତି।
ଏବେ ବୁଝିପାରିଲ ତ ବିଷ୍ଣୁର ସ୍ତ୍ରୀ ଆଉ ତମ ଭିତରେ କିଛି ବି ଫରକ ଅଛି? କିଛି ବି ଡିଫରେନ୍ସ ଦେଖାଯାଉଛି ଏ ଫଟୋ ଆଉ ତମ ଭିତରେ? ବିଷ୍ଣୁର ସ୍ତ୍ରୀ ଯିଏ ଅଂଶୁ ବଂଶୁଙ୍କର ମା, ସେ ଦେଖିବା ପାଇଁ ଠିକ ତମ ଭଳି। ତମେ ନିଜେ ଦେଖ, ଭଲ ଭାବରେ ଦେଖ।
ସତରେ ତ ଇଏ ପୁରାପୁରି ମୋ ଭଳିଆ ଦେଖାଯାଉଛନ୍ତି। ମୁଁ ତ ଏ କଥାକୁ ବିଶ୍ୱାସ ବି କରିପାରୁନି।
ଏବେ ବୁଝିପାରୁଛ ତ ମୁଁ ତମକୁ କ'ଣ ପାଇଁ ବିଷ୍ଣୁ ଆଉ ଅଂଶୁ ବଂଶୁଙ୍କଠୁ ଦୂରେଇ ରହିବା ପାଇଁ କହୁଥିଲି? ଏଇଥିପାଇଁ କି ଯେ ତମେ ସିଏ ନୁହେଁ ଯାହାକୁ ସେମାନେ ଭାବୁଛନ୍ତି।
ଏ ସତଟା ଜାଣିଲା ପରେ ତୋ ମନରେ ବହୁତ ବଡ଼ ସକ୍ ଲାଗିବ। ଆଉ ଡାକ୍ତରଙ୍କ କହିବା ଅନୁସାରେ ତୁ ଉପରକୁ ଚାଲିଯିବୁ, ନହେଲେ ସବୁଦିନ ପାଇଁ ବିଷ୍ଣୁ ଅଂଶୁ ବଂଶୁଙ୍କଠୁ ଦୂରେଇ ଯିବୁ। କେବେ ବି ତାଙ୍କ ସାମ୍ନାକୁ ଆସିବା ପାଇଁ ଚାହିଁବୁନି। ଏ ଦିଟା ଯାକ ଭିତରୁ ଯାହା ବି ହଉ, ସେଥିରେ ଲାଭ ତ ମୋର ହିଁ ହବ, କାହିଁକି ନା ମୁଁ ଚାହେଁ ଯେମିତି ବି ହଉ ତୁ ଏ ଘରୁ ଆଉ ବିଷ୍ଣୁ ଜୀବନରୁ ଦୂରେଇ ଯା। ଆଉ ଏବେ ସେଇଟା ହିଁ ହବାକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।